ସମସ୍ତଙ୍କର ଆଜି।
ଇଏ ଆସିଲ କେମିତି ହଉଛି?
ହଁ, ବୁଝ, ଏଇ ରକମ କମ୍ପ୍ଲେନ କଲେ ମୁଁ କାର୍ଡ ଦେମି।
ଛାଡ ଟିକେ, ଛାଡ ଛାଡ।
କୋଉଦିନ ଶିଖିଲ?
ମୁଁ କାଉଦିନ ଶିଖିଲିଣି, ଛାଡ ଛାଡ।
ତ ଫ୍ରେଣ୍ଡସ୍, ଏପଟେ ଚାଲନ୍ତୁ ଦେଖିବା ବର୍ତ୍ତମାନ ମଟନ ପ୍ରସ୍ତୁତି କେତେ ବାଟ ଗଲା। ମଟନ ଆଣି ଦେଇଥିଲି ବୋଉ, ଆହୁରି ମଟନ ତାକୁ ଛୋଟ ଛୋଟ ପିସ୍ କଲାଣି। ବୋ, ଲୋକ ସଂଖ୍ୟା ବଢିଗଲେ ବୋଲି ମଟନ ଛୋଟ କରିଦେଲୁ ନା କଣ?
ବଡ ଦେଖିକି କାଟୁଛି, ଛୋଟ ଦେଖିକି କାଟିବି ନାହିଁ।
ତ ଫ୍ରେଣ୍ଡସ୍, ମଟନ ବର୍ତ୍ତମାନ କଷା ହବ। ଆଳୁ ବର୍ତ୍ତମାନ ଏପଟେ ଫ୍ରାଏ ହେଇସାରିଛି ଆଉ କଡ଼ା ମଧ୍ୟ ଏପଟେ ବସି ସାରିଛି, ଦେଖିପାରୁଥିବେ। କଡ଼ା ବର୍ତ୍ତମାନ ବସିଯାଇଛି ବର୍ତ୍ତମାନ ମଟନ ରୋଷେଇ ପାଇଁ। ତ ଓକେ, ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ସେପଟେ ଚାଲନ୍ତୁ। ଏପଟେ ତ ମଟନ ରୋଷେଇ ଚାଲିଛି ଆଉ ସେପଟେ ଦେଖନ୍ତୁ, ମଝିଆ ବାପା ବି ସେପଟେ ଚିକେନ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା। ତ ସମସ୍ତେ ଆଜି ଲାଗି ଯାଇଛନ୍ତି ରୋଷେଇରେ। ଏପଟେ ଚାଲିଛି ବର୍ତ୍ତମାନ ଚିକେନ ପ୍ରସ୍ତୁତି। କଷି କାଟିଦେଲ ନା କଣ? ସିଝେଇ କାଟିଦେଲ। ତ ବର୍ତ୍ତମାନ ଏ କଣ ଅଲଗା ଉପାୟ ରୋଷେଇ ହେଲା ନା କଣ?
ପାଣିଟା ଭାଇ ପିଇବ।
ହଳଦୀ ଲୁଣ ପକେଇ କଷା ହେଇ କଢ଼ା ହେଇଗଲା ତା ପାଣିଟା, ଆଇଁଷ ପାଣିଟା। ତାପରେ ଚିକେନଟା ପଡ଼ିକି କଷା ହବ। ସେଟା ନୂଆ ରେସିପି ତାହେଲେ। ଏଇଟା ଗୋଟେ ଦିନ ମାନେ କହିଦେ ପଡ଼ିବ କେମିତି ରୋଷେଇଟା ହଉଛି। କେତେବେଳେ ହେଲା?
କିଛି
ମା, ପରଟା କିଲୋ ମା, ତୋର ଖଣ୍ଡା ମାଛ ଆସିନି ନା? ହଁ, ଆସିନା। ତ ସମସ୍ତେ ଚିକେନ ମଟନ ଖାଇବେ, ମାର ହଉଛି ଖଣ୍ଡା ମାଛ ପ୍ରିୟ। ମା ବର୍ତ୍ତମାନ ଏପଟେ ପରଟା ଫରଟା ବେଲାବେଲି କରୁଛନ୍ତି। ଦେଖନ୍ତୁ, ଏପଟେ ମାଉସୀ ପୁଅ ଆମର ଫ୍ରି ଫାୟାର ଖେଳୁଛନ୍ତି। ଆଉ ଏପଟେ ଆମର ମାଉସୀ ପରଟା ପ୍ରସ୍ତୁତ କଲେଣି। ଆଉ ଆମ୍ବ ବଡ଼ି ଯୋଉ ଛେଚିଥିଲେ, ଆହୁରି ଏତିକି ଆମ୍ବ ବଞ୍ଚିଛି, ଆମ୍ବୁଲ ହବ। ସମସ୍ତଙ୍କୁ ତ ରୋଷେଇ ଦେଖିଦେଲେ। ଆଉ ଗୋଟେ ଆମର ସେପଟେ ରହିଲା ଖୁଡ଼ିଙ୍କ ଘର। ତ ଚାଲନ୍ତୁ ଯିବା, ଖୁଡ଼ିଙ୍କ ଘର ପାଖକୁ ଯିବା, ଦେଖିବା ଖୁଡ଼ି ସେପଟେ କ'ଣ କରୁଛନ୍ତି। ଖୁଡ଼ି ଏଠି କ'ଣ ଲୁଚେଇ ରୋଷେଇ କରିଦେଲାଣି। ଚିକେନ ବାସ୍ନା ହେଲା ଖୁଡ଼ି, ମୁଁ ଆଇନି।
ଯାହା ଅଛି ଖାଇବୁ। ବାର ବାର।
ସବୁଆଡ଼େ ମାଉସୀ, ସବୁଆଡ଼େ ଏବେ ମାଉସୀ।
ହଉ ଯାଅ ତ, ମୁଁ ପିଣ୍ଟୁ କଥା ସବୁବେଳେ ଶୁଣୁ, ମୁଁ ଆଣ ଚେୟାରଟା ବସିବୁ।
ମାନେ ଏପଟେ ଖୁଡ଼ିଙ୍କର ଭଉଣୀ ମାନେ, ସେପଟେ ନୂଆ ମାଙ୍କର ଭଉଣୀ ମାନେ, ସମସ୍ତଙ୍କ ଭଉଣୀ ମାନେ ମେଲ ପାଇଁ ଆସିସାରିଛନ୍ତି। ଖୁଡ଼ି କ'ଣ ଲମ୍ବା ଲମ୍ବା ଆଳୁ କାଟିଛି, ତାହେଲେ ମାଛ ରୋଷେଇ ହବ ଫାଇନାଲ। ହଁ, ମାଛ ନା?
ଖଣ୍ଡା ମାଛ।
ଏସ୍, ଖଣ୍ଡା ମାଛ ଝୋଳ ମସଲା ବର୍ତ୍ତମାନ ଦେଖନ୍ତୁ। ଏସ୍, ମାଛଟା ଭଜା ହେଇକି ରହିଛି ନା କଣ?
ନା, ସେ ନୁହେଁ, ଘର ଆଡ଼େ।
ଏଇଟା ଦି ପତକାରି। ସାରେ, କ'ଣ ଖବର ବା? ମାଛ ଖାଇବୁନି ନା? ଆରେ ଖାଇଦେବା, ମେନଲଟା ପାରି ଯାଉ, ତାପରେ ତୁ ଖାଇବୁନି। ଖାଇ ଆଁ ଆଉ କ'ଣ ତାହେଲେ ଖାଇବୁ? ପାନ ଖାଇବୁ ନା?
ପାନ ଅଛି।
ପାନ ଅଛି। ପୁଅ ଆଇଛନ୍ତି ବିଦେଶରୁ ଏବେ, ଆଉ ପାନ। ସାନ ପୁଅ ଏବେ ଆସିଛନ୍ତି। ଆଉ କ'ଣ ଦରକାର ମେନଲ ପାଇଁ? ଆଁ?
ମେଳ ମୋର କଣ? ମୋର ମେଳ କଣ?
ପଇସା।
ପଇସା କଣ?
ଆଁ?
ପଇସା କଣ?
ଆଉ ଖର୍ଚ୍ଚ ବାର୍ଚ୍ଚ ଥିବ କ'ଣ?
ମୁଁ କଣ ଖର୍ଚ୍ଚ କରୁଛି? ତ ଦୋକାନକୁ ଯାଇପାରିନି, ପାନ ଖଣ୍ଡେ କିଣିପାରିନି।
ମୁଁ ନେଇଯିବି ଦୋକାନ, ବୁଲେଇକି ଆଣିବି। କ'ଣ ଆମେ ମେନଲ ବୁଲିତେ ଯିବା କାଲି ସକାଳୁ, ହେଲା? ଗାଡ଼ିରେ ନେଇଯିବି, ବୁଲେଇ ଆଣିବି।
ମାଉସୀ ଝିଅ।
ହଁ।
ଭାଇ।
ମାଉସୀ ଝିଅ ନହେଲେ ତୁ ମାଉସୀ ଝିଅ, ଝିଅର ଝିଆରୀ। ବାଉନ୍ସ ମାଛ ପାଇଲି ନା, ଖଣ୍ଡା ମାଛ? ହଁ।
ପଛରେ ଯାଇକି ଆଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଖଣ୍ଡା ମାଛ। ବା ଚାଲ ଯିବା, ଆମେ ଟିକେ ପଦାରେ ବୁଲିକି ଆସିବା। ଚାଲୁନୁ ଯିବା। ହଁ।
ମେଳଲା ବେଳକୁ ଖାଲି।
କ'ଣ ଖବର?
ଭଲ।
ଭଲ ନା?
ରାଜା।
ଭାଇ କଥା ପଚାରି ବୁଝିଲୁ ନା? ଭାଇ ଭଉଣୀ କଥା ହେଲୁ ନା?
ରାଜା।
ଦୁଃଖ ସୁଖ ହେଲନି ତ? ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ବର୍ତ୍ତମାନ ମାନେ ମେଲଣ ପାଇଁ ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ଚିକେନ, ମଟନ, ମାଛ ରୋଷେଇ ସବୁଆଡ଼େ ଚାଲିଛି। ତ ସବୁଆଡ଼େ ପୁରା ଗହଳି ଚହଳି ସବୁଆଡ଼େ ବର୍ତ୍ତମାନ। ତ ସବୁ ମାଉସୀମାନେ ବି ବର୍ତ୍ତମାନ ମେଳନ ପାଇଁ ସବୁ ପଳେଇ ଆସୁଛନ୍ତି। ତ ଏପଟେ ଯେଉଁ ମାଉସୀ କହୁଥିଲେ, ମାନେ ନୂଆ ମାଙ୍କ ତାଙ୍କ ଭଉଣୀ, ସେପଟେ ଯେଉଁ ମାଉସୀ ବର୍ତ୍ତମାନ ଆସୁଛନ୍ତି, ଖୁଡ଼ିଙ୍କ ତାଙ୍କ ଭଉଣୀ। ମାମୁଁ। ଭଲ ନା ସବୁ? ଭଲ। ଭଲ। ଆରେ, ଜଙ୍ଗଲ ଭିତରେ କାହିଁ ପଶୁଛ ରାତିରେ? ବଲଟା ପଳେଇଲା ଭିତରକୁ।
କାଲି ଦିନରେ ଦେଖିବା, ପଳେଇ ଆସ। ଧନ ତ ପଳେଇ, ମୁଁ ଦେଖୁଛି।
ଖୁସିରେ ମତେ ଦବନି, ଖୁସିରେ ରହୁଛି ସେଟା ମତେ ଦବନି।
ଆସୁନୁ, ମୁଁ ଦେଖୁଛି।
ମୋ ଟର୍ଚ ମାରିକି ଖୋଜିଦେନି ଯାଇ। କୋଉଠି ଗଲା ତମେ ଦେଖିଛ ନା? ହଁ, ନାଇଁ ତ ଖୋଜୁଛ କାଇଁ? କୋଉଠି ଗଲା ଦେଖିନ ନା? କି ଖେଳ ଖେଳୁଥିଲୁ, ଏମିତି ପଳେଇଲା ତୋର ସେ ଲାଇଟ୍ ବଲ୍ଟା? ଲାଇଟ୍ ବଲ୍ଟା ଯୋଉ ଛାଟିକି ଖେଳୁଥିଲା, କୁଆଡ଼େ ପଳେଇଲା ଏ ଭିତରୁ? ହଉ ଥାଉ, ଦିନରେ ଖୋଜିବା। ତା ଲାଇଟ୍ ବଲ୍ଟା କୁଆଡ଼େ ପଳେଇଛି? ହଁ।
ପଡିଯାଇଛି ବାବା, ଶୁଣୁ, କାଲି ଦିନରେ ଖୋଜିବା, ରାତିରେ ଏବେ ଜଣା ପଡିବ ନା। ଦିଏ କାଲି ରାତିରେ ଜଣା ପଡିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ପାମ୍ପଡ଼ ଛଣା ହେଲାଣି। ପାମ୍ପଡ଼ା ଭଲ ହଉନି। ଏ ଗୋଟେ ଚଣା ମସଲା ପାମ୍ପଡ଼ ନା କ'ଣ ଗୋଟେ ଲେଖା ହେଇଥିଲା। ମୁଁ ଭାବିଲି ତ ବଢ଼ିଆ ସେ ହବ, ଜଣା ପଡୁନି ସେମିତି। ମାନେ ଦେଖାଯାଉଛି ଉପରେ, ଭଲ ଦେଖାଉନି ନା?
ଏଇଟା ତ ଏତେ ରାଗ ଲାଗିବ, ଏଇଟା ଖାଇପାରିବନି।
ହଁ, ଏଇଟା ପକେଇଥିଲେଣି ଏପର୍ଯ୍ୟନ୍ତ।
ଏଇଟା ରାଗ ଲାଗିବ।
ଏଇଟା ରାଗ ଲାଗିବ କହୁଛ?
ତା ଖାଇବା କଣ କରୁନୁ କହ?
ଭୂତ ସେ ଟିଭି କତିରେ ଅଛି, ଟିଭି।
ଚାଲ ଚାଲ, ମୋର ମାମୁଁ ମାଇଲେ ମାମୁଁ ମାମୁଁ ଥଣ୍ଡା ପାଣି।
ତ ବର୍ତ୍ତମାନ ଏପଟେ କଷା ମଟନ ହେଇଗଲାଣି ରେଡି। ମାମୁଁ, ଗୋଟେ କଥା ଜାଣିଛୁ ନା? ତମେ ଯୋଉ ଜାଳି ପାଛିଆ କେମିତି ଯାଇଥିଲ ନା, ମୁଁ ଯାଇଥିଲି ଗାଡ଼ି ନେଇକି।
ଗାଡ଼ି ଛାଡ଼ି ଦେଇଛି।
ତମ ସାଙ୍ଗେ ଚାଲି ଚାଲିଆ କଥାରେ ପଳେଇ।
ଗାଡି
ତୋ ରାଣ ପକାନି ସୁ, ଟୋଟାଲ ମିଛ।
ମୋ ରାଣ ପକେଇ କୋଉ ଚାବି ମୋ କଥା, ଚାଲ ଦେଖିଦେବୁ ଗାଡ଼ି କୋଉଠି ଅଛି।
ଗାଡ଼ି ତ ନାହିଁ।
ତୁ କୋଉଠି ଗାଡି ରଖିଛୁ?
ଭାଇ, ରଖିଦେଇଥିଲି ସେପଟ ମୁଣ୍ଡ ଯୋଉଠି ଜାଳି ପାଛିଆ ସେଇଠି। ତମ ଏ ମଟନ ମସଲା ନେଇ ବାପା କରିବା ବେଳକୁ ମୁଁ କହିଲି ଗାଡ଼ି ବାପା ବି ଜାଣିନି, ମତେ ଲାଗୁଛି ମାଲ ଖାଇ ଦେଇଛି।
ଚାଲ ଯା ଭାଇ, ନେଇକି ଆସିବା। ଯାଇଥାନ୍ତେ ଭାଇ, ଦେଇନି ଖାଇ।
ଗୋଟେ ଗାଡ଼ି ନେଇକି ଯାଇଥିଲି, ମୁଁ ଗାଡ଼ିଟା ନେଇକି ଆସିଲି। ୟାଙ୍କ ହାତରେ କହନି କଥା ନ ସରେ ଗାଡ଼ି ନେଇକି ଯାଇଥିଲି, ଚାଲିକି ପଳେଇନି ୟାଙ୍କ ହାତରେ ପଦା ରଖିକି ଗାଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତଙ୍କ ସାଙ୍ଗରେ ଗପି ଗପିଆ ମଜା ନେଇକି ପଳେଇଲି, କିନ୍ତୁ ଗାଡ଼ି ଛାଡ଼ି ଦେଇଲି, ଭୁଲିଗଲି। ତ ବର୍ତ୍ତମାନ ଆସିଛି, ବର୍ତ୍ତମାନ ଚାଲି ଚାଲିଆ ପୁରା ଘର ପାଖରୁ ବର୍ତ୍ତମାନ ମାର୍କେଟକୁ ଗାଡ଼ି ନେଇକି ଯିବି, ଚାଲି ଚାଲି ଆସିଲି। ଆଉ ମେଳନ ସରିଲାଣି, ତମେ ଆଉଛ?
ଠିକ ଟାଇମରେ ପହଞ୍ଚିବା, ଦେଖୁନ।
ବାସ୍।
ପାଣି ଦିଆହେଇଛି।
ଯୋଉ ପୁଅଟେ ହବ ନା, ସେଇ ଖୁସିର ପିସା ଆଣୁଛନ୍ତି।
ହଁ।
ଦିଦି।
ତ ଭାଉଜଙ୍କର, ରୁନାଙ୍କ ତାଙ୍କ ଭାଉଜଙ୍କର କ'ଣ ତାଙ୍କ ମୁଣ୍ଡ ଫୁଣ୍ଡ ବୁଲେଇକି ଦେହ ଖରାପ ହେଇଗଲା ସାଙ୍ଗେ ସାଙ୍ଗେ। ପୁଣି ରୁନାର ଉଲ୍ଟା ତାର ବି ନାକ ସଟ ସଟ ହଉଛି। ସମସ୍ତଙ୍କର ଆଜି।
ଇଏ ଆସିଲ ଏମିତି ହଉଛି।
ହଁ, ବୁଝ, ଏଇ ରକମ କମ୍ପ୍ଲେନ କଲେ ମୁଁ କାର୍ଡ ଦେମି।
ନା, ଏସି ପାଇଁ ନୁହେଁ।
ହଁ।
ଯୋଉ ଝଡା ଝଡି ହେଲା, ଧୂଳି ମୂଳି ସବୁ ଏମିତି ହେଇକି ସବୁ ଥଣ୍ଡା ହେଇଗଲା।
ଯୋଉ ରୁମ୍ ଯୋଉ ଝଡା ହେଲା ରାତି 4ଟା ଯୋଉ ଦିନ ଶୋଇଲେ ଆଜ୍ଞା। ହଁ, ସେଇଦିନଠୁ କିନ୍ତୁ ଏମିତି ହେଲା ନା ଥଣ୍ଡା ଅଧିକା। ରୂପାକୁ ଆଗରୁ ତ ଥିଲା ଟିକେ, କିନ୍ତୁ ସେଇଦିନଠୁ ପୁରା ମାନେ ସମସ୍ତେ କିନ୍ତୁ ସିରିୟସ୍ ହେଇଗଲେ। ଏ ଧୂଳି ଗୁଡ଼ା ପଶିଗଲା ଯୋଉ ଭିତରୁ ପୁରା ପଳେଇଲା ପୁରା ଲିଭର ଫିଭର।
ଧୂଳି ପଶିଲେ ମାନେ ନାକ ଥଣ୍ଡା ହବ ସାଙ୍ଗେ।
ହଁ ନା, ହଁ, ଧୂଳି ପଶିଲେ ନା ଆଖିର କିଛି ପଡ଼ିଯାଉ ତ ଥଣ୍ଡା ହେଇଯିବ। ଆଖି ଖାଲି ଇଏ ହେନେ ପାଣି ଗଲେ।
ତ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ରୂପା ରୋଷେଇ କରୁଥିଲେ, କ'ଣ ନା ମୁଣ୍ଡ ଫୁଣ୍ଡ ବୁଲେଇଲା। ବର୍ତ୍ତମାନ ଗ୍ଲୁକୋଜ ଫ୍ଲୁକୋଜ ପିଇକି ବର୍ତ୍ତମାନ ମାନେ ବସିଥିଲେ, ମୁଣ୍ଡ ବୁଲଉଥିଲା। ରୁନା ଆସିକି ତାର କ'ଣ
ମୁଣ୍ଡ କଣ ଥଣ୍ଡାଟା ଥଣ୍ଡା ବି ଇଏ କଣ?
କାନ୍ଦରେ ପକଉଛି ନିଜେ ନିଜେ।
ପାଟିରେ କାହିଁ ପୁରଉଛୁ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲା କଷା ମଟନ। ତ ମଟନ ଟିକେ ଟେଷ୍ଟ କରିବା ବର୍ତ୍ତମାନ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସିବୁ ଖାଇବା ପାଇଁ। ରୁନା ବର୍ତ୍ତମାନ ଏପଟେ ସାଲାଡ ପ୍ରସ୍ତୁତ କରିସାରିଲେଣି। କାକୁଡ଼ି, ଗାଜର, ବାଇଗଣ, ଟମାଟର ପକେଇ ବର୍ତ୍ତମାନ ହେଇଯାଇଛି କାକୁଡ଼ି ସାଲାଡ। କାକୁଡ଼ି, ଗାଜର, ଟମାଟର, ପିଆଜ ସବୁ ପକେଇକି ବର୍ତ୍ତମାନ ହେଇଯାଇଛି ସାଲାଡ। ତ ଚଲନ୍ତୁ, ତା ସହିତ ମଟନ କଷା ରେଡ଼ି। ବର୍ତ୍ତମାନ ଏମିତି ରୁନା ଘଷିଲେ ତାଙ୍କ ଭାଉଜଙ୍କୁ, ଭାଉଜ ହେଇଗଲେ ଫିଟ୍ ସାଙ୍ଗେ ସାଙ୍ଗେ। ସେଇଭଳିଆ ନଣନ୍ଦ ଯଦି ତମର ଠିକ ନା?
କଣ?
ବାସ୍।
ବେ ଇଏ କଣ କନି ମୋବାଇଲ।
ବାସ୍।
ଆମେ ଦି ଜଣ ଖାଲି ମାନେ ଏମିତିଆ ଦି ଜଣ ମାନେ ଲୋକ, ଆମେ ଖାଲି ଖୋଜିବୁ ଖାଇବା କୋଉଠି ଅଛି।
ସେଇଥିପାଇଁ actually ରୂପା, ସତ କଥା ଯାହା ବି କୁହନ୍ତୁ।
ଯାଉଥିବୁ, ଆଉଥିବୁ, ଆଉ ଯଦି ଘରେ କିଛି ନଥିବ, ଆମ ମୁଣ୍ଡ ପାଗଳା ହେଇଯିବ, କଣ ଖାଇବୁ?
ଏମିତି ଖା ଖା ହଉଛନ୍ତି, ପଛେ ଆମେ ଆଉ ହିରୋ ହିରୋଇନ ନ ହବୁ ନାହିଁ, କିନ୍ତୁ ଖାଇବା ବନ୍ଦ ହବ।
ଖାଇବା ବନ୍ଦ କରିବୁନି।
ସତ କଥା, ମୁଁ ମୋ ପ୍ରାଣେ ପ୍ରାଣେ ଚେଷ୍ଟା କରୁଛି ଯେ ଆଜିଠୁ ଖାଇବା ବନ୍ଦ କରିବି। ଆପଣ ଚିନ୍ତା କରନ୍ତୁ, ଘରେ ତ ପ୍ରତ୍ୟେକ ଦିନ କିଛି ନା କିଛି ଅକେଜନ ଚାଲୁ ରହୁଛି, କେହି ନା କେହି ଆସିଯିବେ।
ତମେ ପଚାରୁନ।
ନା, ଆଜି ନୁହଁ।
ରୁନା କେତେ ଦିନ ଡାଇଟିଂ?
ଖାଇବା ସବୁବେଳେ କାଲିଠୁ ଖାଇବିନି ଆଉ।
ହଁ, ସତ କଥା ଯୋଉଟା ମୁଁ ସବୁବେଳେ ଭାବେ, କିନ୍ତୁ ଘରେ ତ ସମସ୍ତେ ସବୁବେଳେ ପହଞ୍ଚନ୍ତି। ଆଉ ଏଇ ଯୋଉ ପ୍ରକୃତରେ ଆମେ ଦେଶୀ ଲୋକ, ଦେଶୀ ଲୋକମାନେ ତ ସକାଳୁ ରାତି ପାଇଲା ପାଖରୁ ପଖାଳ, ଶାଗ, ବଡ଼ିଚୁରା, ଏଇ ଯୋଉ ଜିନିଷଟି ମାନେ କେବେ ବନ୍ଦ ହୁଏନି। ଆଉ ତା ସହିତ କଣ ହୁଏ ନା, ଯୋଉମାନେ ପରିଶ୍ରମ କରନ୍ତି ବହୁତ ସାରା ଶାରୀରିକ ପରିଶ୍ରମ, ଯେମିତି ଆଗରୁ ଦିନ ଥିଲା ପଖାଳ ଖାଅ ଯାହା ଖାଅ, କିନ୍ତୁ ଚାଷ ଥିଲା, ହଳ ଥିଲା, ଯେମିତି ଲଙ୍ଗଳ ଥିଲା, ତା ସହିତ ବହୁତ ସାରା ଯେମିତି କାମ ଥିଲା। ତ ସେମିତି କାମ କମିଗଲା, କିନ୍ତୁ ତା ସହିତ ଖାଇବାଟା କମି ନାହିଁ। ତ ପଖାଳ ତ କେବେ ଆମ ଓଡିଆ ପୁଅ ମାନେ ଭୁଲି ପାରିବେନି। କିନ୍ତୁ ତ ଏଇସବୁ ଖାଇକି ବର୍ତ୍ତମାନ ପେଟ ସବୁ ବାହାରି ଗଲାଣି।
ରୁନା ପଚାରୁନ କେତେ ଦିନ ଡାଇଟିଂ।
ରୂପାଙ୍କ କହିବା କଥା, ପଛେ ଆମେ ମ୍ୟୁଜିକ ଭିଡିଓ କରିବୁ ନା, ଆଉ ଆମର ଯୋଉମାନେ ଆମକୁ ଭଲ ପାଆନ୍ତି ପ୍ରକୃତରେ ଆମ ଦର୍ଶକ ମାନେ, ସେଇ ଆମ ମତେ ମୋ ପେଟରେ ହିଁ ଭଲ ପାଇବା ଦେବେ, ମୋର ଆଶା ବିଶ୍ୱାସ। ପଛେ ପେଟ ବାହାରି ଯାଉ, ପଛେ ମୋଟା ହେଇଯାଏ, କିନ୍ତୁ ଆପଣମାନଙ୍କର ଭଲ ପାଇବା ସେମିତି ରହିଥିବ, ମୋର ବିଶ୍ୱାସ। ଆପଣମାନେ ବହୁତ ଆପଣମାନେ ଆମକୁ ଭଲ ପାଆନ୍ତି। ତ ଯେବେ ଏମିତିକା ହଲୁଥିଲେ ବି ଭଲ ପାଉଥିଲେ, ଆଜି ମୋଟା ହେଇଗଲେଣି, ଭଲ ପାଇବା ଆପଣମାନଙ୍କର ରହିଛି। ତ ସେମିତି ଭଲ ପାଇବା ଆଶୀର୍ବାଦ ସବୁବେଳେ।
ଦିଲୁ ହିରୋ ହବା ଦରକାର।
ବାସ୍, ରୂପା କହିଲେ ଯେ ମୋଟା ହୁଅ କି ପତଳା ହୁଅ, ଦିଲ ସେ ହିରୋ ହବା ଦରକାର। ତ ମନ ଯଦି ସଫା ଅଛି, ଗଡ଼ିଆ ବି ଗଙ୍ଗା ଯୋଉ କୁହନ୍ତି। ତ ସବୁବେଳେ ସମସ୍ତଙ୍କ ପାଇଁ ମନଟା ଠିକ ହବା ଦରକାର, ତ ତେବେ ଯାଇ ରିଏଲ ହିରୋ। ତ ଓକେ, ରୁନା ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ସାଲାଡ ପ୍ରସ୍ତୁତ କରିଦେଇଛନ୍ତି। କାକୁଡ଼ି, ଗାଜର, ଗାଜର କାଇଁ ଲୋ, କାକୁଡ଼ି, ଟମାଟର ପକେଇ, ପିଆଜ ପକେଇ।
ଗାଜର ଆଣିଥିଲା।
ହଁ, ଗାଜର ବାନ୍ଧିଛନ୍ତି ତିନିଟା।
ନାଇଁ।
ଥିବ ଫ୍ରିଜର।
କାଇଁ ମିଛ କଥା?
ଆଉ ବର୍ତ୍ତମାନ ରୂପା ଏପଟେ ଭାତ ବାଢ଼ିଦେଲେଣି। ସତ କଥା, ଆକ୍ଚୁଆଲି ବହୁତ ମତେ ବି ଖୁସି ଲାଗେ ଯେ ମୁଁ ନିଜକୁ ଗର୍ବ ମନେ କରେ ଯେ ଦେଖନ୍ତୁ, ଏଇଠି ରୂପା ମୁଣ୍ଡ ବୁଲେଇଲା, ମୁଣ୍ଡ ଦେହ ହାତ ବିନ୍ଧିଲା, ପୁଣି ଗ୍ଲୁକୋଜ ଫ୍ଲୁକୋଜ ପିଇଲେ, ପିଇ ସାରି ରୁନା ଯାଇକି ପୁଣି ଟିକେ କ'ଣ କରିଦେଲା। ମାନେ ଆକ୍ଚୁଆଲି ଏମିତିକା ଭଲ ପାଇବାର ଗୋଟେ ବନ୍ଧନ ଯେ ଦେଖନ୍ତୁ, ଏ କ'ଣ ଟିକେ ହାତ ମାରିଦେଲା, ସାଙ୍ଗେ ସାଙ୍ଗେ ରୂପା ପୁରା ଫିଟ୍ ହେଇଗଲେ। ପ୍ରକୃତ ଏଇ
ତମେ ଗଲା, ମୁଁ ବସି କାନ୍ଦୁନା।
ହଁ, ରୂପା ମୁଁ ଗଲାବେଳକୁ କାନ୍ଦୁଥିଲେ।
ମାନେ ଏତେ ଦୂର ମୋ ଦେହ ହାତ ମୁଁ ମାନେ ବେଳୁ
ହଁ, ମୁଁ ନା ରୂପା ଗଲାବେଳୁ, ମୁଁ ଗଲାବେଳୁ ରୂପା ବସି କାନ୍ଦୁଥିଲେ। ମୁଁ ରୁନାକୁ ଯୋଉ ଆସିକି କହିଲି, "ରୁନା ଲୋ, ଭାଉଜ କାହିଁ କାନ୍ଦୁଛି?" ରୁନା ଯାଇ କ'ଣ ମନ୍ତ୍ର ଫୁଙ୍କିଦେଲା, ଭାଉଜ ବର୍ତ୍ତମାନ ଫିଟ୍। ତ ପ୍ରକୃତରେ ସାଙ୍ଗମାନେ, ଏଇଆକୁ ହିଁ ଭଲ ପାଇବା କୁହାଯାଏ କଥା। ତ ଜଣେ କୌଣସି ବି ଅସୁବିଧାରେ ପଡୁ, ଆଉ ଜଣେ ସାଙ୍ଗେ ସାଙ୍ଗେ ରେଡି ହେଇଯାଏ।
ଏବେ ବି ଦେହ ହାତ ବିନ୍ଧୁଛି, କିନ୍ତୁ ଗୋଟେ ଖୁସି ଲାଗୁଛି।
ଖୁସି ମାହୋଲ ଯେ ଘରେ ସମସ୍ତେ ପୁରୀ ଉଠିଛନ୍ତି, ବନ୍ଧୁ ବାନ୍ଧବ ପାଖ ନେଇକି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ତ ଗୋଟେ ଖୁସି ମାହୋଲ ଅଲଗା ପ୍ରକାର, ତ ସେଥିପାଇଁ କିଛି ବି ଜଣା ପଡୁନାହିଁ ଆଉ। ତ ଓକେ, ବାପା ସେପଟେ ରୋଷେଇ ବି କରିଦେଇଛନ୍ତି, ବର୍ତ୍ତମାନ ବସିବା ଖାଇବା ପାଇଁ ଆଉ। ରାଜା ବର୍ତ୍ତମାନ, ରାଜା ଅମର ସବୁ ବର୍ତ୍ତମାନ ବସିଗଲେଣି ଏପଟେ। ମଟନ କା ଝୋଳ ବର୍ତ୍ତମାନ ଭାଇ ମୋର ବସିବ, ଅରୁଣ ସମସ୍ତେ ବର୍ତ୍ତମାନ ବସିବ। ରାଜା, କ'ଣ ହେଇଛି କେମିତି? ପାମ୍ପଡ଼ ଆରମ୍ଭ ହେଲା ବୋଧେ, ଆଗକୁ ବଢ଼ିନି।
Green salad.
Ready, ବସିବା ତ। ମୋ ଦାଦା ଖାଇଲେ ନା?
ଦାଦା ଆଙ୍ଗି।
ଦାଦା ତରକାରୀ ଦେଇଦେଇଛି।
ବାପୁନୁ ବାପୁନୁ।
ତରକାରୀ ଦେଇଛି, ଖାଇସାରିଲେଣି।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଆମେ ବସିଗଲୁ, ଏବେ ବସିବା ଖାଇବା ପାଇଁ। ଆଉ କଣ ହେଲା? ମାର ତ ଝଗଡ଼ା ହେଲା ବୋଲି ପଳେଇ ଆଇଲୁ।
ତା ବାପା।
ହେଁ? ମା ପଳେଇ ଆଇଲ, ଝଗଡ଼ା ହେଲା ମାର ତୋର? ଆଉ କଣ ହେଲା?
ଏଟା ବଡ।
କଜିଆ ନା ଗେଲ? ଆଉ ଦେଖନ୍ତୁ, ବା ମା ସହିତ କଜିଆ କରିକି ପଳେଇ ଆଇଲେ। ମା ସହିତ କଜିଆ ନା ଗେଲ ନହେଲ କୋଉଠି ଝଗଡ଼ା ନା ଗେଲେ ମାର ତୋର? ହଁ, ମା ଅଲଗା ବା ଅଲଗା।
ସେଟା ବଡ ଠେଲା ପକାଯିବ।
ସାନ ପୁଅ କତିରେ ବର୍ତ୍ତମାନ ମା ରହିଗଲେ, ଆଉ ମଝିଆ ପୁଅ କତିରେ ବର୍ତ୍ତମାନ ବା।
କଣ ବା?
ବା ବା ତ ଯିବୁନି? ହଁ, କେତେ ଦିନ ଛାଡ଼ି ରହିପାରିବୁ ତୋତେ? ହଁ, 2 ଘଣ୍ଟା। ହଁ ନା, ଏଇଟା ଗୋଟେ ଯାହା ସେଇ ନେଇ ମେଲଟା ଦେଖିତେ ସେଇ ନେଇ ଯାଉନି, କହୁଛି ମନା କରୁଛି। କହିଲା ଯଦି ବା ମାକୁ ନେଇକି ଯିବୁ ତାହେଲେ ଯିମି। ବା ଯିବା ନାଇଁ ତାର ବୁଲତେ ବୁଲି ଆଣିବି ଏବେ ବା। ଫାଙ୍କା ହେଲେ ଯିବା। ହେଲା ଖୁସି ମା?
ରାତିରେ ଉଠିବେ ନା।
ରାତିରେ ଉଠିକି?
ରାତିରେ ଉଠି ଠାକୁର ଦେଖିତେ ଯିବ ନା?
ହଁ, ଯିବି। କଣ ହେଲା କି?
ରାତି ପାଇଁ ଯିବ ନା?
ହଁ, ତମେ ଯାଇଥାନ୍ତେ କି? ତମେ ଶୋଇପଡ଼, ମୁଁ ରାତିରେ ଡାକିଦେମି। 2ଟା ରାତିରେ ଠାକୁର ଆସିଛି, 2ଟା 3ଟା ରାତିରୁ ତମକୁ ଡାକିମି, ହେଲା? ଓକେ, ଶୋଇପଡ଼, ଗୁଡ୍ ନାଇଟ୍।
ଗାଡ଼ିରେ କିଏ ଆଉଛି?
ଲୁ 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 ଲୁ, ମାମୁନି ମାମୁନି, ତ ଗଡ଼ିଆ ଉପରେ ଦେବୁ ଲୋ। ବିବି ବିବି।
ଏଇଭଳିଆ କହିନାହାନ୍ତି ନା ପୁରେଇ ଦବୁ।
କୋଉଦିନ ଶିଖିଲ?
ମୁଁ ଡବଲ ବସେଇ ନେଇଗଲିଣି। ତତେ ନାମି କି ତତେ ନାମି ତତେ ନାମି। ଭାଇ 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 ଭାଇ।
ହଁ।
ଛାଡ଼ ଟିକେ, ଛାଡ଼ ଛାଡ଼, ଦେଖିବୁ।
କୋଉଦିନ ଶିଖିଲ?
ମୁଁ କାଉଦିନ ଶିଖିଲିଣି। ଛାଡ଼ ଛାଡ଼ ଛାଡ଼।
ଇଏ ଗୋଟେ ଛୁଆ ଶୋଇଥିଲା।
ମୁଁ ବସିମି, ମୁଁ ବସିମି।
ନା, ତୋ ଭରସାରେ କିଏ ବଡ଼ ହେଲୁ ତୁ? ନୂଆ ଚଲଉଛି, ବସିଲାଣି ଆସିକି ଛୁଆ। କଣ ଇଏ? ଚଲେଇ ଦଉଛି।
ସତର ଚଲେଇବ ହେଲେ।
କୋଉଦିନ ଶିଖିଲା?
ଡବଲ ନେଇଯାଉଛି।
ହେ।
ଟିକେ ଆଗରୁ ମୁଁ ବସିଥିଲି, ଚଲଉଥିଲା ସେ।
ଗଲା ମେଲନ ବୁଲତେ ପାରିଲାଣି।
ଗାଡ଼ିରେ ବସି ବୁଲେଇ ପାରୁନି।
ହଁ, ଏବେ ପଛକୁ ଗଲା। ୟା ପରେ ଗ୍ରୁପ କିସ୍ତି ଚାକିରିଟା କରିଦେଲେ କି ଇଲେକ୍ସନ ଯିବ। ଆଁ?
ବୁଲେଇବାଟା ଭାରି କଷ୍ଟ।
ତଥାପି ଶିଖିଗଲାଣି। ଆଁ, ଜଣା ପଡୁଛି ବା। ଏବେ ଆଗେ ଦଉଛି ହେଇ ଟିକେ ମୋଡ଼ିକି, ନା ନା, ଆଗ ପଛ କରିକି କରୁଛି। ଦେଖେ, ସେ ଆଇଲା ବେଳେ ଉଲ୍ଟା ମୁଁ ଯିବି ଦୌଡ଼ିକି ସେ। ତାହେଲେ ଗ୍ରୁପରେ ଚାକିରି ହେଇଗଲା ତୋର ଫାଇନାଲ। ଏବେ ଯିବୁ କିସ୍ତି କଲେକ୍ସନ। ଏଇଟା କାହାର? ମାଉସୀର? ସତ ଶିଖିଲୁ ନହେଲେ।
ମୁଁ ଡବଲ ବସେଇ ନେଇ ହଉଛି।
ହଁ, ହାଇ ହେଇ, ଗୋଟେ ଛୁଆ ଶୋଇଥିଲା, ସିସିଟିଭିରେ ଯେମିତି ଦେଖିଲା ତୁ ଗାଡ଼ି ଚଲଉଛୁ, ପଳେଇ ଆଇଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଚାଲିଲୁ। ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଗଲାଣି ମେଲନ ବୁଲିବା ପାଇଁ।
ଭାଇ, ଠିକ ନାହିଁ, ମୁଁ ବୁଲେଇ ପାରୁନି, ବହୁତ ସମୟ ଲାଗୁଛି।
ଏପଟୁ ବାହାରିକି ରେଡ଼ି ହେଇସାରିଲାଣି। ଯାତ୍ରା କେତେ ଯିବ? ହେ ନା, ସତରେ ଯିବ ଯାତ୍ରା ଦେଖିବ, ଢୁଳେଇବ ଏଠି ଯାଇ।
ମେଲୁ ଟିକେ ପଳେଇ ଆସିବି।
ହଁ, ଏକା ଯିବ?
କାଇଁ ଲୋ, କେହି ତ ନାହାନ୍ତି।
ଭାଇ ଏରା ପଳେଇଲେ ବା।
ଭାଇ ପଳେଇଲାଣି।
ଭାଇ, ମାମୁନି ପଳେଇ ହେବ।
ଭାଇ ଥିଲୁ ସ୍କୁଟି ପଳେଇଲେଣି।
ହଁ।
ଆମର ପାଖରେ, ଆମେ ବାଟ ଦେଖିନୁ ନା।
ଆଇଲେ ଆଇଲେ ଆଇଲେ, ମାମୁଁ ରୁନା ଦେ।
ତୁମେ କାହିଁକି ବାହାରୁଛ?
ମେଲୋଡି ହେଲାଣି।
ଲୋ, ସତର ଏଟା କାହିଁକି ବାହାରୁଛ?
ଗୀତ ଗାଉଥିଲେ, ଆମେ ଦେଖିକି ଆଇଲୁ। ମୋ ରାଣ ଖୁସି ହବ ପଚାର, ଖୁସି ହବ ପଚାର, ଖୁସି ହବ ମେଲୋଡି।
ଡାକୁଛେ ତାର ଫୁଲ ମାସ ତା ଗୀତଟା ବାଜିଛି।
ଗାଉଥିଲେ, ମେଲୋଡି ହଉଛି।
ରିହର୍ସାଲ କରୁଥିଲେ।
ହଁ, ରିହର୍ସାଲ ଏଟା ତ ପୁରା ଗାଁ ଆଖଡ଼ା ନା, ଯାତ୍ରା ହେଲାଣି। ହଁ।
ହେଇ ଚାଲ, ଯାତ୍ରା ତ ହେଲାଣି, ଯିବନି?
ମେନ୍ ଗୀତଟା ସରିଲାଣି, ସେ ଯୋଉ ଭଜନ ସରିକି ମେଲୋଡି ଆରମ୍ଭ ହେଇକି ଡ୍ୟାନ୍ସ ସରିକି ଗୋଟେ ଗୀତ ଗାଇଲେଣି। ତିନିଟା ଗୀତରେ ପଡିଛି ଏଇଟା।
ଆମର ଯାତ୍ରା।
ହେବା କହିଲେଣି, ଦେଖୁନ, ଏ ଦେଖୁନ, ଆଇଲାଣି ଶୋଉଛି। ଏଇ ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନ୍ଦର କଣ୍ଠଶିଳ୍ପୀ ମିସ୍ ରୁନା। ରୁନାଙ୍କ ସହିତ ପଳେଇ ଆସୁଛନ୍ତି ପିଣ୍ଟୁ। ତ ଚାଲନ୍ତୁ, ଡେରି କରି welcome କରିବା ରୁନା ପିଣ୍ଟୁଙ୍କ।
ଭାଇ, ଜୁତା ନେଇଥିଲୁ, ଏବେ କହିଲା ଜୁତା ନେଇଥିଲି।
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଲୋକ ମୋର ଭିଡ଼ିଓ କରୁଛନ୍ତି, ମୁଁ ତାର ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି। ପଚାରନ ମାମୁନି।
କ୍ୱାଲିଟି।
ଆମେ ଫାଷ୍ଟ ଭାବିନୁ କଣ?
ଗାଁ ମେଳ ନା ଆଉ କଣ?
ଶୁଣଲ, ଆମେ ଫାଷ୍ଟ ଭାବିନୁ ନା, ଆମେ ଭାବିଲୁ ଯୋଉ କ୍ୟାସେଟ ଲଗେଇଛନ୍ତି, ଦେଖୁଛନ୍ତି, ଆଉ ଗାଉଛନ୍ତି।
ଆମେ ଭାବିଲୁ ଏଲସିଡି ଲାଗିଛି, ଆମେ ଖୁସି ହେନୁ। କହିଲୁ, ହଉ ଚାଲ ଟିକେ ବୁଲି ଆସିବା ପାଖରୁ। ପାଖକୁ ଗଲା, ତୁ ତ ମୋ ପାଇଁ ନସର ପସର।
ନା, ଆସଲ।
ଯିବ ସତ ଯାତ୍ରା ଏକଦେ।
ଆଉ କଣ ବାହାରିଲୁଣି କାହିଁକି?
ମୁଁ ଯାଉଛି।
ଆଉ ଯାଉନୁ କି କହୁଥିଲା ଅମର ଭାଇ ଗାଡି ନେଇ ଯା, କ୍ୟାମେରା ଆଗରେ।
ମୁଁ ଆଉ ଯିମିନି।
ହେଁ?
ମେଲୋଡି ପାଇଁ ଯାଇଥାନ୍ତୁ, ମୁଁ ଯିମିନି।
ରାମଦେବ, ତୁ ଶୋଇନାହୁଁ?
ତା ପରୀକ୍ଷା କାଲି, ତା ପରୀକ୍ଷା କାଲି।
ପରୀକ୍ଷା ନେଇକି ଦବ ଆଁ? ମାର୍ଚ୍ଚ ମାସରେ କୋଲା ପବନ।
ମାର୍ଚ୍ଚ ମାସରେ ଆମ ମେଳନ ଲେଖିଦବୁ।
ମୁଁ ଯାଇଥିଲି ଜାନୁ, ତମେ ଆସିବାରୁ ମୁଁ ପଳେଇ ଗଲି, ଯାତ୍ରା ପାଇନୁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିକି ଆସିବା, ଯାତ୍ରା ବର୍ତ୍ତମାନ ହଉଛି। କୁସୁମା, ଯିବୁ ନା? ଯିବୁ ନା? ଆ।
ମେଲୋଡି ତ ଆମର।
ନା, ଇଧର ଇଧର ବୋ ମଝିରେ। ଛୋଟ ଛୁଆ, କାଲି ଜନ୍ମ। ହଁ? ଦିଦିଆଙ୍କ ସେ ଯିବେ ଯାତ୍ରା ତ, ତମେ ଶୋଇପଡ଼ିବ, ସକାଳୁ ଭୋର ଭୋର ଯିବା ଆମେ। ହଁ, କେତେ ବର୍ଷ ହେଲା? 5 ବର୍ଷ ହେଇନାହିଁ, ତମେ ଯାତ୍ରା କଣ ଯିବ? ବୁଝି ତ ପାରିବନି, ଆଉ 6 ବର୍ଷ ବେଳକୁ ମନ ଥିବ।
5 ବର୍ଷ ହେଲାଣି।
5 ବର୍ଷ ହେଲାଣି। 5 ବର୍ଷ ହେଲେ କ'ଣ ଯାତ୍ରା ଏତେ ଯାଆନ୍ତି ନା? 6 ବର୍ଷ ହେଲା ପରେ ଯିବ। ଓକେ।
ତୋ କଥା ପୁଅ ସବୁବେଳେ ଷୋଳ ଗାଁରେ କଥା ହଉଛନ୍ତି। ସୁନା ପିଣ୍ଟୁ କଥା ସବୁବେଳେ ହଉଛନ୍ତି ଷୋଳ ଗାଁରେ।
ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ଆଣିଛି ଖୁସିମାକୁ। ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଯାଇଛି, ମେଲୋଡ଼ି। କୁଆ ଯାଉଛ ଲୋ? ଯାତ୍ରା ଅଧା ହେଲାଣି ଯାଉଛ? ଅଧା ହେଲାଣି ଯାତ୍ରା ଯାଉଛ?
ଯାତ୍ରା ସରିଗଲାଣି, ଅଧା ହେଲାଣି। ଆମେ ଦେଖିକି ଆସିସାରିଲୁଣି ଗୋଟେ ନାଟକ, ସେକେଣ୍ଡ ପାର୍ଟ। ଯାତ୍ରା ଅଧା ହେଲାଣି, ଯାଅ।
ମୁଁ ଯାଇନି।
ଛୁଆ ଦେଖିଲା, ଶୋଇଥିଲା, ଉଠିକି ଯାଇ ଯାତ୍ରା ଯିବ ନା? ହଁ, ନା, ଇଏ ଠାକୁର ଥିଲା ବେଳକୁ। ଏ ରାମଦେବ, ପାଣି ଦେଇଛୁ? ଓ ତ ନୂଆ ମା, ଗୋଟେ ନାଟକ ସରିଲାଣି, ସେକେଣ୍ଡ ତାଙ୍କର ସେକେଣ୍ଡ ଶୋ ହେଲା।
ଆସିନାହାନ୍ତି ଏଥର।
ଖୁଡ଼ିଆଙ୍କ ଆସିନାହାନ୍ତି?
ନା, କି ଭରା ବାହାରିଛନ୍ତି?
ଏହେ, ଗୋଟେ ନାଟକ ସରିଲାଣି। ଦଉନ, 100 ଟଙ୍କା ଅଛି ନା, ମେଳନ ବୁଲତେ ଯିବ କଣ ଗୋଟେ। ତୁ ଯାତ୍ରା ଏଠି ଯିବୁନି, ଯାତ୍ରା ଏଠି ଅଧା ସରିଗଲାଣି, ମେଲୁଣି ସରିଲାଣି। କିଏ ହେଲା?
ଭଲ କର।
ମାଉସୀ କେତେବେଳେ ଆଇଲା? କେତେବେଳେ ଆଇଲେ?
ଆସିଲେଣି ଘଣ୍ଟେ ଘଣ୍ଟେ ହେଇଗଲାଣି।
ଘଣ୍ଟେ ହେଲା ଆଇଲେ।
ଜାଣିକି ଦେଖିବ ବୋଲି ଛିଡା ହେଇଛି।
ନା, ଯାତ୍ରା ଅଧେ ହେଇଗଲା ଲୋ, ନୂଆ ମା। ହଁ, ତିନିଟା ଚାରିଟା ଗୀତ ସରିଲାଣି, ଚାରିଟା ଗୀତ ସରିଲାଣି। ହଁ, ସରିଲାଣି। ହଁ, ଚାରିଟା ଗୀତ ସରିଗଲା, ଚାରିଟା ଗୀତ ସରିଗଲା। ତ ଏଇ ଦେଖ ଆଉଛନ୍ତି। ଦେଇ ଦଉନ 100 ଟଙ୍କା, ତୁ ଦବୁ, ମୁଁ ମେଲନ ବୁଲତେ ଯିମି। ଚେଞ୍ଜ କରିକି ଆଣୁଛି। ମିଛ ଭାବିଲା ନା କଣ?
ସେଇଆ ବୋଧେ ନା।
100 ଟଙ୍କା ମାଗିଲି, 100 ଟଙ୍କା ଦେଲୁ।
ତୁ ମାଗିଲୁନି 5 ଟଙ୍କା?
ଆଉ ଗୋଟେ ତ ମାରିଦେଇକି ପଳେଇ।
ମାଗିଲୁ କାଇଁ 100 ଟଙ୍କା? ତୁ ଦେଇଥାନ୍ତୁ, 5 ଟଙ୍କା ଦେଲେ ମାଗିଥାନ୍ତୁ, ଦେଇଥାନ୍ତୁ।
ମୁଁ ମାରିକି ମେଳନ ଏନ୍ଜୟ କରିକି ଆସିଲି ଆମ ମେଳନ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସବୁ ମାନେ ଘରେ ଆଉ କେହି ଗଲେନି ଯାତ୍ରା ଦେଖିବା ପାଇଁ। ଆମେ ବର୍ତ୍ତମାନ ଯାଉଛୁ ବୁଲିକି ଟିକେ ଆସିବା। ଆଉ ସମସ୍ତେ ଯେତିକି ଗଲେ ଗଲେ, ଆମେ ଯାଉଛୁ ବୁଲିକି ଆସିବା।